ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ ବା ଓଡ଼ିଶାବାସୀ, ବିଶେଷ କରି ମୋ ଚ୍ୟାନେଲ, ମୋ ଭିଜୁଆଲ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ମୋ ତରଫରୁ ପୁଣି ଆଉଥରେ ମଥାନୁଆ ପ୍ରଣାମ। ବିଶେଷ କରି ଆଜିର ଭିଜୁଆଲ ଗୋଟେ ସ୍ୱତନ୍ତ୍ର ଭିଜୁଆଲ, କାହିଁକିନା ନ୍ୟୁ କମର ଲାଇଟ୍ ବି ପୁରା ଗ୍ରୀନ୍ ଗ୍ରୀନ୍। ତ ଏଇ ଗ୍ରୀନ୍ ଭିତରେ ଆଜି କିଛି ଗ୍ରୀନ୍ ସିଗ୍ନାଲ। ଗତକାଲି ଗୋଟେ ଭିଜୁଆଲ ଦେଖୁଥିଲି, ସାକ୍ଷାତକାର, ଯାତ୍ରାକୁ ବର୍ତ୍ତମାନ ପାଇଁ ଯାହା ନାହିଁ ତାହା। ପ୍ରକୃତରେ ଆପଣମାନେ ଯାତ୍ରା ଦେଖୁଛନ୍ତି, ପୁରୁଣା ପୂର୍ବତନ ଯେଉଁମାନେ ଯାତ୍ରା ପ୍ରେମୀ, ମୋ ବୟସଠାରୁ ଅଧିକ, ମୋ ବୟସଠାରୁ କମ୍, ବେଶୀ କମ୍ କହିଲେ ଚଳିବ, ଯେଉଁମାନେ ଯାତ୍ରା ଦେଖୁଥିଲେ 2000 ମସିହା, 2000ରୁ 2000 ହାର୍ଡ଼ଲି 10 ପର୍ଯ୍ୟନ୍ତ, ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ସେତେବେଳେ ଯାତ୍ରା, ସେତେବେଳେ ନାଟକ, ସେତେବେଳେ କାହାଣୀ, ପ୍ରକୃତରେ ସେତେବେଳେ ଯାତ୍ରା ହେଉଥିଲା ନା ବର୍ତ୍ତମାନ ଯେଉଁ ଯାତ୍ରା ଚାଲିଛି, ବର୍ତ୍ତମାନ ସେ ଯାତ୍ରା ଚାଲିଛି, ଯେଉଁ ଯାତ୍ରା ହେଉଛି, ଆ ଭିତରେ ବହୁତ ଫରକ ଆସିବ। ମୁଁ କହିବି ଆଜ୍ଞା, କାହିଁକିନା ଗତକାଲି ସୋସିଆଲ ମିଡ଼ିଆରେ ଦେଖିଲି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନବାଗତ ନାୟକ ସାଇ ଯେଉଁଭଳି ଭାବରେ ପେଣ୍ଡାଲ ଉପରେ ଆକ୍ଟିଂ କରିକି ବନ୍ୟଜନ୍ତୁକୁ ହାତରେ ଗୁରେଇକି ଆଣିଥିଲେ, ହୁଏତ ନିଜ ଗୋଟେ କଳାକାର ନିଜେ ଚାହେଁ ନିଜେ ଓଡ଼ିଶାରେ ପରିଚିତ ହଉ, ହାଇଲାଇଟ୍ ହଉ, ହୁଏତ ସେଭଳି ମନୋଭାବ ସେ ଆଣିକିରି ହୁଏତ ଆସିପାରିଥାନ୍ତେ, ସେ ଆକ୍ଟିଂ କରିପାରିଥାନ୍ତି। କିନ୍ତୁ ଏଇଟା ନିୟମ ନୁହେଁ। ଗୋଟେ କଳାକାର ଦୃଷ୍ଟିରୁ, ତାପରେ ବି ଦର୍ଶକ ଦୃଷ୍ଟିରୁ କହିବେ ଏଇଟା ନିୟମ ନୁହେଁ। ଯାହା କରିଛନ୍ତି ସାଇ ଠିକ୍ ଭୁଲ କରିଛନ୍ତି। କିନ୍ତୁ ବିଗତ ଦିନରେ ଥିଲା ଯାତ୍ରା ପାଟିରେ ପେଣ୍ଡାଲ ଉପରେ ବି ସାପ ବୁଲିଛି। ଏମିତି ଜଣେ ଏମିତି କେତେଟା, କାହିଁକି ଏ କଥାଟା ମୁଁ କହୁଛି ଯେ ସେ ଭିଜୁଆଲଟି ଦେଖିଲା ପରେ ସାଇ ତାଙ୍କ ମନ୍ତବ୍ୟ ରଖିଛନ୍ତି, ବନ ବିଭାଗକୁ ଯାଇଥିଲେ, ମୋ ମିଡ଼ିଆ ବାଲା ଲାଗିଛନ୍ତି, ସେ ତା ଭିତରେ ଗୋଟେ କମେଣ୍ଟ ଆସିଛି। କମେଣ୍ଟଟି ଗୋଟେ ବିଦ୍ୟାରଣ ମୋ ଦିଲକୁ ଛୁଇଁଗଲା। ସେ ଭାଇଙ୍କ ନାଁଟା ବି କହୁନି, କାହିଁକି କହୁନି, ବିନା ପରିବେଶରେ କାହା ନାଁଟା କହିବା ଠିକ୍ ନୁହେଁ। ମୁଁ ଭାବୁଛି ସେ ଦର୍ଶକ କିମ୍ବା କଳାକାର କିମ୍ବା ଜଣେ ପୋଖତ ଯାତ୍ରାର ଗୁମର ଜାଣିଥିବା ବ୍ୟକ୍ତି, ସାଲୁଟ ଭାଇ ମୋ ତରଫରୁ କମେଣ୍ଟଟି ଦେଇଛନ୍ତି। ସେ କମେଣ୍ଟରେ ଅଛି ଯେ ଆଜିକାଲି ନୂଆ ନାୟକମାନେ ଆସୁଛନ୍ତି, ସେ ପୁଣି ଯାତ୍ରାର ପରମ୍ପରା କ'ଣ ସେ କହୁଛନ୍ତି, ଯାତ୍ରାରେ କିଛି ନାହିଁ। ଆକ୍ଚୁଆଲି ତୁମେ ଯେଉଁ କଥାଟି ଭାଇ କମେଣ୍ଟ ଦେଇଛ, ସେ ତାକୁ ତ ସାଲ୍ୟୁଟ୍ ମୁଁ କରିଛି, ତାପରେ ବି ରିପ୍ଲାଏ ଦେଇଛି, ଆପଣ ନିଶ୍ଚିତ ଦେଖିବେ ଭାଇ। ତା ଭିତରେ ଯାତ୍ରାର ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ କଥା, ସେତେବେଳର ଯାତ୍ରା ଅନୁଷ୍ଠାନ ଆଉ ବର୍ତ୍ତମାନର ଯାତ୍ରା ଅନୁଷ୍ଠାନ ଆପଣ ଲେଖିଛନ୍ତି, ସେତେବେଳର ପରିଚାଳକଙ୍କ କଥା, ଏବେକା ପରିଚାଳକ। ସେତେବେଳେ ସାତଶଙ୍କ ଅପେରା, ତାରାପୁର ଅପେରା, ବାଣୀ ଆଉ ଗୋଟେ ଛାଡ଼ି ଦେଇଛନ୍ତି, ବାଣେଶ୍ୱରୀ ଗଣନାଟ୍ୟଟାକୁ ଛାଡ଼ି ଦେଇଛନ୍ତି, ବାଣେଶ୍ୱରୀ ଗଣନାଟ୍ୟ, ପାର୍ବତୀ ତ୍ରିନାଥ, ଶିବାନୀ। ଶିବାନୀ ନାଁ ବି ନେଇନାହାନ୍ତି ଆପଣ, ଲେଖିନାହାନ୍ତି। ଯାତ୍ରା ଅନୁଷ୍ଠାନ ନାଟକ କରୁଥିଲେ, 4 ଘଣ୍ଟା ଲୋକ ବସି ଦେଖୁଥିଲେ ବା 4 ଘଣ୍ଟା 15 ମିନିଟ୍ ବସି ଲୋକ ଦେଖୁଥିଲେ। ନାଟକ ହେଉଥିଲା, ଡ୍ୟାନ୍ସ ହେଉଥିଲା, ମେଲୋଡ଼ି ହେଉଥିଲା, ଲୋକ ଭଲ ପାଉଥିଲେ। କାହିଁକି ଏ କଥାଟି କହିଲି, ସେ କମେଣ୍ଟରେ ଆପଣ ପରିଚାଳକଙ୍କ କଥା ଲେଖିଛନ୍ତି। ପରିଚାଳକ ଲେଖିଛନ୍ତି ଯାତ୍ରା ଜଗତର ନୀତି ନିୟମ ସମ୍ବିଧାନ ତିଆରି କରିଥିବା ମହାନ ବ୍ୟକ୍ତି ନୟନ କୁମାର ଆଚାର୍ଯ୍ୟ ମହୋଦୟ ଏବଂ ଯାତ୍ରା ଜଗତର ଅତି ଶୃଙ୍ଖଳିତ ପ୍ରିନ୍ସିପୁଲ ମ୍ୟାନେଜମେଣ୍ଟ ସ୍ୱର୍ଗୀୟ ଚିନ୍ମୟ ଦାସ।
ଆଉ ଯାତ୍ରା ସାତ ଶଙ୍ଖର ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି, ସୁରେନ୍ଦ୍ରନାଥ ମହାନ୍ତି। ଆକ୍ଚୁଆଲି ସେମାନେ କଳାକାର ତିଆରି କରିଥିଲେ। ଚିନୁ ଦାସଙ୍କ କଥା ଲେଖିଛନ୍ତି ଆପଣ ଯେଉଁ, ଯଦି କମିଟି ବାଲା ରାତିରେ ଆସିଥିବେ, କମିଟି ଯଦି ଡିସ୍କସ୍ କରୁଥିବ ଚିନୁ ଦାସଙ୍କ ସାଥିରେ, ତାହେଲେ କାନଟା ଥିବ ସେ ନାଟକ ପାଖରେ। ଯଦି ବାସନ୍ତୀ ବାରିକି ବୈକୁଣ୍ଠ ବାରିଙ୍କ କଥା ବି ଲେଖିଛନ୍ତି, ପଚାରିବେ ଦର୍ଶକ ଈଶ୍ୱର ପଚାରିବେ ଘଟଣା ଘଟିଛି କି ନାହିଁ, ପ୍ରକୃତରେ ଘଟଣା ଘଟିଛି କି ନାହିଁ। ରକ୍ତକୁ ପେଣ୍ଡାଲ ଉପରେ ବ୍ଲଡ କହିଦେଇଥିଲେ, ରକ୍ତକୁ ପେଣ୍ଡାଲ ଉପରେ ବ୍ଲଡ କହିଦେଇଥିଲେ। ସେ କଥା ନାଟକ ଭାଙ୍ଗିଲା ପରେ ଚିନୁ ଦାସ ପଚାରିଥିଲେ ବୈକୁଣ୍ଠ ବାରିକଙ୍କୁ, କାହିଁକି ଆପଣ ନାଟକରେ ଦିଆଯାଇଥିବା ରକ୍ତକୁ ପେଣ୍ଡାଲ ଉପରେ ବ୍ଲଡ କହିଲେ? ସିଏ ହେଲେ ସେ ପରିଚାଳକ, ସେ ମ୍ୟାନେଜର। ଆଉ ନୟନ କୁମାର ଆଚାର୍ଯ୍ୟ, ତାଙ୍କର ପ୍ରିନ୍ସିପଲ ଥିଲା, ତାଙ୍କର ନିୟମ ଥିଲା, ନୀତି ନିୟମ ସମ୍ବିଧାନ ଥିଲା। ମୋର ନୀତି ନିୟମ ସମ୍ବିଧାନ ବଦଳି ଯାଉ ପଛେ ଯାତ୍ରା ଜଗତରେ, କିନ୍ତୁ ମୋର ତଳେ ବସି ମେକଅପ୍ ହବାଟା ମୁଁ କେବେ ବଦଳେଇ ପାରିବି ନାହିଁ। ଆକ୍ଚୁଆଲି ସେମାନେ ଯାତ୍ରା ଜଗତର ନୀତି ନିୟମ ସମ୍ବିଧାନ ତିଆରି କରିଥିଲେ। ଆଜିର ଦୁନିଆରେ କାହାନ୍ତି, ଆଜିର ଯାତ୍ରା ଜଗତରେ କାହାନ୍ତି? ଆଜିର ଯେଉଁମାନେ ବାହାରିଲେ ଆଗ ଚିହ୍ନିଲେ ଏଇଟାକୁ ନିଜର, ତାପରେ ଦେଖାଯାଉ। ସେମାନେ ଥିଲେ ଏଇଟାକୁ ଚିହ୍ନୁଥିଲେ, ଇଆଡ଼େ ଦଉଥିଲେ, କିଛି ଫରକ ପଡୁନଥିଲା। ଆପଣମାନେ କହିବେ ସୋସିଆଲ ମିଡ଼ିଆ ନଥିଲା, ଫରକ ପଡୁଥିଲା କିନ୍ତୁ ବାହାରୁ ନଥିଲା। ନାଇଁ, ସେତେବେଳେ ସୋସିଆଲ ମିଡ଼ିଆ ଥିଲା, କାହିଁକିନା ତୁଣ୍ଡ ବାଇଦ ସହସ୍ର କୋଷ। ଏଇ ତୁଣ୍ଡରେ ତୁଣ୍ଡରେ ଯାହା ବିତିଯିବ ଆଗେ ସୋସିଆଲ ମିଡ଼ିଆରେ ବି ସେଇଆ ହବନି। କାହିଁକି ସେମାନଙ୍କ କଥା ଆଜି ମନେ ପଡ଼ିଲା ଏଇ କମେଣ୍ଟଟି ଦେଖିକି। ମୁଁ ଆଜି ଗୋଟେ ଲଙ୍ଗ ଭିଜୁଆଲ କରିବି କଲି। ଯଦି ଆପଣମାନେ ବି ଏଇ ଭିଜୁଆଲକୁ ଦେଖୁଥିବେ, ନିଶ୍ଚିନ୍ତ ଯେଉଁମାନେ ସ୍ୱର୍ଗୀୟ ସୁରେନ୍ଦ୍ରନାଥ ମହାନ୍ତିଙ୍କ ପାଖରେ ଯେଉଁମାନେ ଏବେ ବି ଅଛନ୍ତି ଭୁବନେଶ୍ୱର ସିଆରପି ଛକରେ, ପ୍ରଭୁ ଏମିତି ଆମେ ତାଙ୍କୁ ବି ଦେଖୁଥାଉ। ନୟନ କୁମାର ଆଚାର୍ଯ୍ୟ ଆଉ ସ୍ୱର୍ଗୀୟ ଚିନ୍ମୟ ଦାସ, ଆଉ ଜଣେ ଥିଲେ ମାଲିକ ତାରାପୁରର ସ୍ୱର୍ଗୀୟ ଦିବାକର ଦାସ। ତ ଏତିକି କହିବି, କାହିଁକି ନା ଆଜିର ଯାତ୍ରାରେ ବର୍ତ୍ତମାନ ପାଇଁ ଏଇଟା ଗୋଟେ ଫ୍ୟାସନ୍ ହେଇଗଲା। ତେଣୁକରି ଯେଉଁ କାହାଣୀ କରୁଛନ୍ତି ପ୍ରଯୋଜକମାନେ ଆଜିର ଦୁନିଆର ଆଜିର ଜେନେରେସନକୁ ନେଇ, ପ୍ରକୃତରେ ଯାତ୍ରାଟାକୁ ଆମେ ସିନେମା କରିସାରିଲେ। ସିନେମା ଧୀରେ ଧୀରେ ଲୋପ ପାଇଲା ବେଳକୁ ଆମ ଯାତ୍ରା ଧୀରେ ଧୀରେ ଉପରକୁ ଆସିଲା ବେଳେ ଆମେ କିଛି ନୂଆ ପ୍ରଯୋଜକ ଏବଂ ନୂଆ ପରିଚାଳକ ଏସବୁ ଚିନ୍ତାଧାରା ନେଇ ନୂଆ ଜେନେରେସନକୁ ଖୁସି କରିବା ପାଇଁ, ଯେମିତି ଡ୍ୟାନ୍ସ ବଦଳରେ ଆମେ ନଙ୍ଗଳା ନାଚ ଆଣିଲେ, ଆଇଟମ୍ ମଗେଇଲେ, ଏସବୁ କହିକି ଆମ ଯାତ୍ରା କଳା ସଂସ୍କୃତିକୁ ପରମ୍ପରାକୁ ବଦଳାଇବାକୁ ଚେଷ୍ଟା କରୁଛେ ଏବଂ ଧ୍ୱଂସ ଆଡ଼କୁ ନେବାକୁ ଚେଷ୍ଟା କରୁଛେ। ତେଣୁକରି ଏଇଟା କେତେ ଦୂର ଆଗକୁ ଯିବ ବା ଆଗକୁ ଯାଇ କୋଉଠି ଆଣ୍ଠେଇକି ପଡ଼ିବ କି ଧ୍ୱଂସ ହେବ, ସେଇଟା ଓଡ଼ିଶା ଦର୍ଶକ କହୁଛନ୍ତି। ଏ କମେଣ୍ଟ ମାଧ୍ୟମରେ ମୁଁ ଦେଖିଲି। ଏତେ କଥା ଗପିବାଟା ଠିକ୍ ବି ନୁହେଁ, କାହିଁକିନା ଜଣେ କଳାକାର ହେଲେ ବି ଜଣେ ଦର୍ଶକ। ଆଗରୁ ବିଶେଷ କରି ମୁଁ ସେଇ 1994 ମସିହାରୁ ଯାତ୍ରାରେ ଯେତେବେଳେ ଜଡ଼ିତ ଅଛି, ଯାତ୍ରାର ସେଇମାନଙ୍କୁ ଜାଣିଛି ଯେଉଁମାନେ ମହାନ ମହାନ ବ୍ୟକ୍ତିତ୍ୱ ଥିଲେ। ଏବେ ବି ସେମାନଙ୍କୁ ଯାତ୍ରାର ଅଦ୍ୱିତୀୟ ପୁରୁଷ କହିଲେ ଅତ୍ୟୁକ୍ତ ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ। ତ ସେଇମାନଙ୍କ କଥା ଆଜି ମନେ ପଡ଼ିଲା ସେ କମେଣ୍ଟଟି ଦେଖିକି। ପୁଣି ଥରେ ଭାଇ ସେ ଯେଉଁ କମେଣ୍ଟଟି ଦେଇଛନ୍ତି ତାଙ୍କୁ ଆଉ ଥରେ ସଲାମ। ଆପଣମାନେ ନିଶ୍ଚିନ୍ତ ଏ ଭିଜୁଆଲଟି ଦେଖିବେ, ସେ କମେଣ୍ଟ ଦେଇଥିବା ସେ ଭାଇଙ୍କୁ ଟିକେ ଖୋଜିବେ, ତାଙ୍କୁ ବି ମୋ ତରଫରୁ ଆପଣମାନଙ୍କ ତରଫରୁ ବି ଶତ ସଲାମ ଜଣେଇବେ। କାହିଁକିନା ହଜି ଯାଉଥିବା ବ୍ୟକ୍ତିମାନଙ୍କର କାରୁକାର୍ଯ୍ୟ, ସେମାନଙ୍କର କଳାକୃତି, ସେମାନଙ୍କର ସ୍ନେହ ଶ୍ରଦ୍ଧା, ସେମାନଙ୍କର ଭଲ ପାଇବା ଆଜି ପୁଣି ଏବେ ବି ମନେ ଅଛି। ମନେ ପକାଇ ଦେଇଥିବାରୁ ସାରା ଓଡ଼ିଶାବାସୀ ଜାଣନ୍ତୁ ଯେ ଏଇଭଳି ଲୋକ ଥିଲେ, ଏଇଭଳି ଲୋକ ଥିଲେ, ଏଇଭଳି ଲୋକ ଯାତ୍ରା ଅନୁଷ୍ଠାନକୁ ଚଳାଉଥିଲେ, ଏଇଭଳି ଲୋକ ଯାତ୍ରା ଅନୁଷ୍ଠାନରେ ବିଶେଷ କରି ନାଟକ ଉପରେ ଗୁରୁତ୍ୱ ଦେଉଥିଲେ, ନାଟକ କଳାକାରଙ୍କ ଉପରେ ଗୁରୁତ୍ୱ ଦେଉଥିଲେ, ନାଟକର ଡାଇଲଗ ଉପରେ ବି ଗୁରୁତ୍ୱ ଦେଉଥିଲେ। ନାଟ 4 ଘଣ୍ଟା ହେଲେ ସେମାନେ ଶୁଅନ୍ତି ନାହିଁ। ନାଟକର ଯଦି କୌଣସି କଳାକାର ଯୋଉ 4 ଘଣ୍ଟା 15 ମିନିଟ୍ ଗୋଟେ କମେଣ୍ଟ ଅଛି ତା ଦେହରେ, 4 ଘଣ୍ଟା 15 ମିନିଟ୍ ବା ସାତ ଶଙ୍ଖ ଅପେରା, ସୁରେନ୍ଦ୍ର ମହାନ୍ତିଙ୍କର ଗୋଟେ ନୀତି ନିୟମ। ମୋର ନାଟକ ବର୍ଷ ଆରମ୍ଭରୁ ନାଟକ 4 ଘଣ୍ଟା 15 ମିନିଟ୍, ମାନେ ବର୍ଷ ଶେଷ ପର୍ଯ୍ୟନ୍ତ ସେଇ ନାଟକ 4 ଘଣ୍ଟା 15 ମିନିଟ୍, 20 ମିନିଟ୍ ହବ ନାହିଁ। ଏବେ ରିହର୍ସାଲ ଆରମ୍ଭରେ ଆଜ୍ଞା ଯଦି 4 ଘଣ୍ଟା ହେଇଛି ନାଟକ, ବର୍ଷ ଶେଷ ହେଲା ବେଳକୁ ସେ ଆଜ୍ଞା 5 ଘଣ୍ଟା 15 ମିନିଟ୍ ହେଇଯାଉଛି, ଘଣ୍ଟାଏ 15 ମିନିଟ୍ ବଢ଼ିଯାଉଛି। ତାହେଲେ ଆମେ ନାଟକ କରୁଛେ, ନାଟ। ତ ଆଜିର ଏଇ ଭିଜୁଆଲଟି ନିଶ୍ଚିନ୍ତ ଆପଣମାନେ ଟିକେ ଟିକେ ଦେଖିଦିଅନ୍ତୁ। ସେ କମେଣ୍ଟ ଝଲକ ଆପଣମାନଙ୍କୁ ଦେଇଛି ଉପରେ। ଏ କମେଣ୍ଟର ପ୍ରତି ଉତ୍ତର ବା ରିପ୍ଲାଏ ମୁଁ ବି ଦେଇଛି, ଆପଣମାନେ ଦେବେ। ସେଇ ମହାନ ବ୍ୟକ୍ତିଙ୍କ ପାଖରେ ଯେଉଁମାନେ ଅଛନ୍ତି, ବିଶେଷ କରି ନୟନ କୁମାର ଆଚାର୍ଯ୍ୟ ଅଛନ୍ତି, ସେ ଫଟୋ ବି ଦେଇଛି। ସମସ୍ତଙ୍କ ଫଟୋ ତ ପାଇନି, ତଥାପି ଯାତ୍ରା ଦର୍ଶକ ହିସାବରେ ଏବଂ ଯାତ୍ରା କଳାକାର ହିସାବରେ ଏ ମହାନ ବ୍ୟକ୍ତିତ୍ୱଙ୍କ ପାଖରେ ଆଜି ବି ମଥା ନୁଆ ପ୍ରଣାମ। ଆଉ ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଏବଂ ଓଡ଼ିଶାର ଯାତ୍ରାପ୍ରେମୀ, ବହୁଳ ଯାତ୍ରାପ୍ରେମୀ ଦର୍ଶକ ଈଶ୍ୱରଙ୍କ ପାଖରେ।